ବଦଳିଲେ ବିବାଦୀୟ ପ୍ରଧାନ ଶିକ୍ଷକ। ମନମୁଖୀ କାର୍ଯ୍ୟ ପାଇଁ ସର୍ବଦା ବିବାଦ ଘେରରେ ଛନ୍ଦି ହେଉଥିବା ପ୍ରଧାନ ଶିକ୍ଷକଙ୍କ ପାଇଁ ବିଭାଗୀୟ ପ୍ରଶାସନକୁ ମଧ୍ୟ ବଦନାମ ହେବାକୁ ପଡ଼ିଥିଲା। ଶେଷରେ ବିବାଦୀୟ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି। ଗତ କିଛି ମାସ ହେବ ଦଶପଲ୍ଲା ବ୍ଲକରେ ଥିବା ଟାକରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୈତାରୀ ବିଶ୍ୱାଳଙ୍କ ନାମରେ ଥିଲା ସଙ୍ଗୀନ ଅଭିଯୋଗ। ଯେମିତିକି ଅଭିଭାବକ ଆମର ଅଂଶୀଦାର ବୈଠକରୁ ଅଭିଭାବକଙ୍କୁ ଆକ୍ରୋଶମୂଳକ ଭାବରେ ତଡ଼ିଦେବା, ସତ ଖବର ପ୍ରକାଶ କରିବାରୁ ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଇ ସାମ୍ବାଦିକଙ୍କ ବିରୋଧରେ ଧାରଣାରେ ବସାଇବା, ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବାରୁ ପରିଚାଳନା କମିଟିକୁ ଅଣଦେଖା କରିବା ଏବଂ ଦଶମ ଶ୍ରେଣୀ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ବିଷୟ ପଢ଼ା ସରିନଥିବା ଭଳି ଅନେକ ସଙ୍ଗୀନ ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ରହିଥିଲା।
ପିଲାମାନଙ୍କୁ ପ୍ରରୋଚନା ନ କଲେ ସେମାନଙ୍କ ଭିତରେ ଏତେ ସାହସ ଜାଗ୍ରତ ହେବ ନାହିଁ କେବେ ହେଲେ ରାଜରାସ୍ତାକୁ ଆସିବା ପାଇଁ। ଆଉ ସେମାନେ ଯଦି ରାସ୍ତାକୁ ଆସି ରାସ୍ତା ଅବରୋଧର ନ ଅବରୋଧର ଇଏ ଦିଅନ୍ତି, ଉଦ୍ୟମ କରନ୍ତି, ତାହେଲେ ବୁଝିବାକୁ ହେବ ତା ପଛରେ ଶିକ୍ଷକମାନଙ୍କର ପ୍ରେରଣା ରହିଛି। ତେଣୁ ଯେଉଁ ଶିକ୍ଷକମାନଙ୍କ ପ୍ରେରଣା ହେଇଛି ବା ଜଣେ ଶିକ୍ଷକ ପ୍ରେରଣା ହେଇଛି, ସେ ଏକ୍ସପୋଜ୍ ହେବା ଦରକାର ବିଧେୟ।
ପ୍ରଶାସନ ଅଧିକାରୀ ସେ ବିଷୟରେ ଚିନ୍ତା କରିବେ, କେମିତି କ'ଣ କରିବେ। ଆମେ ତ କାର୍ଯ୍ୟାନୁଷ୍ଠାନ ନେଇପାରିବୁନି।
ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜାଣିବା ପରେ ତଦନ୍ତ କରିଥିଲେ। ଏହାପରେ ସତ୍ୟାସତ୍ୟ ଜାଣିବା ପରେ ଗତ 9 ତାରିଖରେ ନୟାଗଡ଼ ଜିଲ୍ଲାପାଳ ଟାକରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୈତାରୀ ବିଶ୍ୱାଳଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 11 ତାରିଖରେ ବିଦ୍ୟାଳୟରୁ କେନ୍ଦ୍ରୀୟ ମୁକ୍ତି ମଧ୍ୟ ହୋଇଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଆଜି ଦୈତାରୀ ବିଶ୍ୱାଳ ବିଦ୍ୟାଳୟରୁ ଯିବା ସମୟରେ କିଛି ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଇ ଯାଇଥିଲେ ଏବଂ ବିଦ୍ୟାଳୟ ପରିସରରୁ ପୂର୍ବତନ ପ୍ରଧାନ ଶିକ୍ଷକ ବାହାରିବା ପରେ ପରେ 10 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ପାଇଁ ଉଦ୍ୟମ କରିଥିଲେ ଏବଂ ଅଞ୍ଚଳବାସୀ ଛାତ୍ରଛାତ୍ରୀଙ୍କୁ ରାସ୍ତାରେ କାହା ପରାମର୍ଶରେ ବସିଛ ଏବଂ ବିନା ପରାମର୍ଶରେ କେମିତି ବସିଲ, ଏଭଳି କଥା କହିବାରୁ ଛାତ୍ରଛାତ୍ରୀମାନେ କୌଣସି ଠୋସ୍ ଉତ୍ତର ଦେଇପାରିନଥିଲେ ଏବଂ ଧାରଣାରୁ ଉଠି ସ୍କୁଲକୁ ପୁନଶ୍ଚ ପଳାଇ ଯାଇଥିଲେ। ଜନସାଧାରଣଙ୍କ କହିବା ମୁତାବକ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କାହାର ଏକ ସ୍ୱାର୍ଥରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ମୋହରା କରି ଏଭଳି କାଣ୍ଡ ଭିଆଯାଉଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଭଳି କାଣ୍ଡ ଭିଆଇବା କେତେ ଦୂର ଠିକ୍ ଏବଂ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରଧାନ ଶିକ୍ଷକଙ୍କର ଯେତେ ଦୂର ଆଶା ଜଣାପଡ଼ୁଛି ପିଲାମାନଙ୍କ ଠାରୁ କଥାବାର୍ତ୍ତାରେ, ଏଇଟା କିଛି ଗୋଟେ ବିଧିବଦ୍ଧ ଆଲୋଚନା ହେଇକିରି ପ୍ରଧାନ ଶିକ୍ଷକ କିଛି ଗୋଟେ କରିଛନ୍ତି ନିଶ୍ଚିତ। ପୁରୁଣା ପୁରୁଣା କିଛି ଗୋଟେ କରିଛନ୍ତି, ନହେଲେ ହଠାତ୍ ପୁଣି ପିଲା ତାଙ୍କୁ ବିଦାୟ ଦେଇ ସାରିବା ପରେ ପିଲାମାନେ ଦୌଡ଼ିକି ଆସିକି ରୋଡ଼ ଉପରେ ବସିବା କାରଣଟା କ'ଣ?
ନିଶ୍ଚିତ ଭାବରେ ନିଶ୍ଚିତ ଏ ଭିତରେ ରହିଛି, କାରଣ ପିଲାମାନଙ୍କ ମନ ଗଢ଼ାରେ ଏଭଳି କାମ ସେମାନେ କେବେ ସାହସ କରିପାରିବେ ନାହିଁ।
କ'ଣ କହିବେ?
ତାଙ୍କୁ ପ୍ରବର୍ତ୍ତେଇ ଦିଆଯାଇଛି ଯେ ସେମାନେ ରାଜରାସ୍ତାକୁ ଆସିବା ପାଇଁ।
ମୋ ଘର ବୁରୁସାହି ହାଇସ୍କୁଲରେ ମୋ ଝିଅ ଏଇଠି ଦଶମ ପଢ଼ୁଛି। ସିଏ ସେ ହେଡ଼ମାଷ୍ଟର ଯେଉଁ ବିଶ୍ୱାଳ, ସିଏ ବତା ଶିଖା କରିକି ଆଣିକି ପିଲାଙ୍କୁ ଗେଟ୍ ମୁହଁରେ ରଖୁଥିଲା। ଆମେ କିଛି ଅଭିଭାବକ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ମୋ ନିଜ ଝିଅକୁ ପଚାରିଲି, ବୋଲେ ଝିଅ, ଘଟଣା କ'ଣ, ତୁମେ କାହିଁକି ରାସ୍ତାକୁ ଓହ୍ଲାଉଛ? ନା, ହେଡ଼ମାଷ୍ଟର ବିଶ୍ୱାଳ କହିଲା, ବାପା, ଆମେ ରାସ୍ତା ରୋକ ଆନ୍ଦୋଳନ କରିବୁ, ମୁଁ ଏ ସ୍କୁଲରେ ରହିବି, ମୋର ବଦଳି ହେଇଯାଇଛି। ଏକଥା କହିଲା ପରେ ମୁଁ କହିଲି, ଝିଅ, ଏରା ଭୁଲ କଥା, ତୁ ଯା ଆରୁ ଭିତରକୁ ଯା। ସର୍ବସାଧାରଣ ସମସ୍ତେ ଦେଖୁଥିଲେ, ମୋ ଝିଅକୁ ଛାଡ଼ିଦେଲି। ସେ ତାପରେ ଭିତରକୁ ଗଲେ। କିନ୍ତୁ ବିଶ୍ୱାଳ ଏ ନଟକୁଟଟା କରିଛି। ଆଉ କ'ଣ, ସିଏ ବହୁତ ବିଶୃଙ୍ଖଳା କାମ ମାନ କରୁଛନ୍ତି। ସ୍କୁଲରେ ପାଠ ପଢ଼ା ହେଉନାହିଁ, ସବଜେକ୍ଟ ଆଜି ଯାକ ସରିନାହିଁ। ଆଉ ମଧ୍ୟ ମଝିରେ ବି ପିଲା ରାସ୍ତା ରୋକ ଆନ୍ଦୋଳନ କରିବା ପିଲାଙ୍କୁ ଉସ୍କଉଥିଲା। ଏଇ ଲାଇନ୍ କରିକି ଆରୁ ତାକୁ।
ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।